ପ୍ରଥମ ଥର ପାଇଁ ବିଜ୍ଞାନ ବିଦ୍ୟାଳୟ ରାୟଗଡ଼ା ତରଫରୁ ଅନୁଷ୍ଠିତ ହେଲା ମହାକାଶ ବିଜ୍ଞାନ କର୍ମଶାଳା। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ବିଗ୍ନାନ୍ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ମହାକାଶ ବିଜ୍ଞାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହା କେବଳ ରାୟଗଡ଼ାରେ ନୁହେଁ, ଓଡ଼ିଶାରେ ପ୍ରଥମ ବୋଲି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସୁଦୂର ଦିଲ୍ଲୀରୁ ଉପସ୍ଥିତ ଥିବା ଶିକ୍ଷାବିତ୍ ଶ୍ରୀଯୁକ୍ତ ଛବି ସାର୍ କହିଛନ୍ତି।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମ କେବଳ ଛାତ୍ରଛାତ୍ରୀମାନଙ୍କ ମହାକାଶ ବିଜ୍ଞାନ ବିଷୟରେ କିଭଳି ଅଧିକ ଜ୍ଞାନ ଆହରଣ କରି ଭବିଷ୍ୟତରେ ସେମାନେ ମହାକାଶ ବିଜ୍ଞାନୀ ହେବାରେ ସହାୟତା କରିବା, ତାହା ହିଁ ମୁଖ୍ୟ ଲକ୍ଷ୍ୟ।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଗଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ପ୍ରତି ଆକୃଷ୍ଟ ହୋଇ ରାୟଗଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ଭବିଷ୍ୟତରେ ମହାକାଶ ବିଜ୍ଞାନରେ ନିଜ ନିଜ କ୍ୟାରିୟର ଗଠନ କରିପାରିବେ ବୋଲି ମତ ରଖିଛନ୍ତି।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ମହାକାଶରେ ଥିବା ଉପଗ୍ରହ, ଚନ୍ଦ୍ର, ନିକଟତମ ଗ୍ରହ ମଙ୍ଗଳ ଓ ଶନି ଭଳି ଗ୍ରହକୁ ଦେଖିଥିଲେ।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମ 16/5/2022 ତାରିଖ ଠାରୁ 18/5/2022 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲୁ ରହିବ ବୋଲି ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏଲ୍ ପ୍ରବୀଣ କୁମାର ପ୍ରକାଶ କରିଥିବା ବେଳେ କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ପରିଚାଳନା କରିଥିଲେ।
SafeMusicList.com, royalty-free music for marketing and promotional videos.
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ଇପିଲିଙ୍କ report, ନୂତନ ଓଡ଼ିଶା ନ୍ୟୁଜ୍।